ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ଜଗନ୍ନାଥ ମନ୍ଦିର ସାମ୍ନାରେ ମା ଦକ୍ଷିଣକାଳୀ ଚନ୍ଦ୍ରଶେଖର ପାଲା ଗାୟକ ସମ୍ମିଳନୀର ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଅଭିଭାଷଣ ରଖିଥିଲେ। ଏହି ସୁବର୍ଣ୍ଣ ଜୟନ୍ତୀ ପୁଣି ଥରେ ବେନାଗାଡ଼ିଆଠାରେ କରାଯିବ। ଏଥିରେ ସଭାପତି ଗାୟକ ପ୍ରଫୁଲ୍ଲ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଇଞ୍ଜିନିୟର ଶରତ କୁମାର ନାୟକ ଏବଂ ସମ୍ମାନିତ ଅତିଥି ଲିଭ୍ ଲାଇଭ୍ ଓଡ଼ିଆର ଏମ୍ଡି ଟିଟନ ସାହୁ ଯୋଗ ଦେଇଥିଲେ। ଉପସଭାପତି ବିଶ୍ୱନାଥ ସ୍ୱାଇଁଙ୍କୁ ସଭାକୁ ନିମନ୍ତ୍ରଣ କରାଯାଇଥିଲା। ମଙ୍ଗଳାଚରଣ ପଠନ କରିଥିଲେ ସନ୍ଥ ଲଧୁକେଶ୍ୱର ଶୁକ୍ଳା ସ୍ୱାଗତ ଭାଷଣ ଦେଇଥିଲେ। ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା ସଭା ପରିଚାଳନା କରିଥିଲେ। ଗଳାନିଧି ଗାୟକ ମନୋଜ କୁମାର ମିଶ୍ର ବିଧାୟକଙ୍କ ସୁନ୍ଦର ଭାଷଣ ଓ ବେନଗାଡ଼ିଆ ଏକ ବଡ଼ ଧରଣର ସୁବର୍ଣ୍ଣ ଜୟନ୍ତୀ ପାଳନ କରି ସମସ୍ତ ଗାୟକ ଏବଂ ପାଳିଆମାନଙ୍କୁ ସମ୍ମାନିତ କରିବା ପାଇଁ ପ୍ରସ୍ତାବ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଇଥିଲେ। ପରିଶେଷରେ ନାରାୟଣ ଶୁକ୍ଳା ଅତିଥିମାନଙ୍କୁ ଗୀତ ମାଧ୍ୟମରେ ଧନ୍ୟବାଦ ଦେଇଥିଲେ। ସିଧାମୂଳାର ପୁଅ ଯୁବ ଗାୟକ ପ୍ରଦୀପ ଆତବୁଦ୍ଧି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ ସଭାର ସଭାପତି ଖଣ୍ଡପଡ଼ାର ମଉଡ଼ମଣି ସାମନ୍ତ ଚନ୍ଦ୍ରଶେଖରଙ୍କ ବଂଶଜ ଗଦାଧର ସିଂ ସାମନ୍ତଙ୍କ ଝୁମ୍ପା ଗୀତର ପରିବେଷଣ କରିଥିଲେ। ଏହି ସମାରୋହରେ ଗ୍ରାମର ଏବଂ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଜ୍ଞାନୀ, ଗୁଣୀ ଓ ପାଲାପ୍ରେମୀମାନେ ଉପସ୍ଥିତ ରହି ଏହାକୁ ଉପଭୋଗ କରିଥିଲେ।
ଜୟ ଜଗନ୍ନାଥ, ନମସ୍କାର। ଆଜି ସିଧାମୂଳାରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଥିଲା ମା ଦକ୍ଷିଣକାଳୀ ଚନ୍ଦ୍ରଶେଖର ପାଲା ଗାୟକ ଆସୋସିଏସନ୍ ନୟାଗଡ଼। ଏହି ଅବସରରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ପଣ୍ଡିତମାନଙ୍କୁ, ପାଲା ଗାୟକମାନଙ୍କୁ, ପାଳିଆମାନଙ୍କୁ, ବାୟକମାନଙ୍କୁ ଯେ ସେମାନେ ଆଜି ସୁବର୍ଣ୍ଣ ଜୟନ୍ତୀ ଆମ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ାରେ ପାଳନ କରୁଛନ୍ତି। ନୟାଗଡ଼ ଜିଲ୍ଲାସ୍ତରୀୟ ଗୋଟେ ଛୋଟିଆ କଥା ନୁହେଁ। ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା ରଖିବି ଆଗାମୀ ଦିନରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଯେମିତି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସାଂସ୍କୃତିକ ଅନୁଷ୍ଠାନରେ ପାଲା କାର୍ଯ୍ୟକ୍ରମ ହେବ, ପାଲା ଗାୟକମାନେ ଆସିବେ, ତାଙ୍କୁ ଆମେ ନିଶ୍ଚିତ ଭାବରେ ସମ୍ବର୍ଦ୍ଧିତ କରିବୁ। ଏବଂ ଆଗାମୀ ଦିନରେ ମଧ୍ୟ ବେଣାଗାଡ଼ିଆଠାରେ ରାଜ୍ୟସ୍ତରୀୟ ଗୋଟେ ପାଲା ଗାୟକ ସମ୍ମିଳନୀ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ ଏବଂ ଏହି ଅବସରରେ ମୁଁ ପୁଣି ଥରେ ତାଙ୍କ ସାଂସ୍କୃତିକ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି।
ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଜିଲ୍ଲା ହେଉଛି ଅଖଣ୍ଡ ପୁରୀ ଜିଲ୍ଲା ଏବଂ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ଇଏ ହେଉଛି ମା ଦକ୍ଷିଣକାଳୀ ଚନ୍ଦ୍ରଶେଖର ପାଲା ମଣ୍ଡଳ, ନୟାଗଡ଼। ଇଏ ହେଉଛି ନୟାଗଡ଼ ଜିଲ୍ଲାର ସମସ୍ତ କଳାକାରମାନଙ୍କର ପାଲା ସମ୍ମିଳନୀ। ମୁଁ ଏହି ପାଲା କଳାକାର ସମ୍ମିଳନୀର ସାଂସ୍କୃତିକ ସମ୍ପାଦକ ହୋଇଥିବାରୁ ଏ ସମସ୍ତ ଦାୟିତ୍ୱ ସମ୍ପାଦନ କରିବା ପାଇଁ ମୋତେ ଦାୟିତ୍ୱ ଦିଆଯାଇଛି।
ଆଚ୍ଛା, ଏଇଟା ଆଜି ଆମ ସିଧାମୂଳରେ ପକେଇଲେ କହିଲେ କାହିଁକି, ଆଉ ଅନ୍ୟ କେଉଁଠି କଲେନି କାହିଁକି?
ଆମର ନୟାଗଡ଼ ଜିଲ୍ଲାର ଯେତେ କଳାକାର ବନ୍ଧୁମାନେ ଅଛନ୍ତି, ବିଗତ ଦିନରେ ସିଧାମୂଳରେ ଆଉ ଏକ ସମ୍ମିଳନୀ ମଧ୍ୟ ହେଇଥିଲା। ଆଉ ଏଠି ସେମାନେ ଯେଉଁ ଆନନ୍ଦ ଅନୁଭବ କରିଥିଲେ, ଗ୍ରାମବାସୀମାନଙ୍କର ଯେଉଁ ସାହାଯ୍ୟ ସହଯୋଗ ସେମାନେ ପାଇଥିଲେ, ତାକୁ ଆଖି ଆଗରେ ରଖି ସେମାନଙ୍କର ମଧ୍ୟ ଆଗ୍ରହ ଥିଲା ଯେ ଆଗାମୀ ଦିନରେ ଆଉ ଏକ ସମ୍ମିଳନୀ ବା ଆଉ ଏକ ସମାରୋହ ଏ ଗାଁରେ କରିବା। ତେଣୁ ସେହି କାରଣରୁ ଏ 50ତମ ଅଧିବେଶନ ବା ସୁବର୍ଣ୍ଣ ଜୟନ୍ତୀକୁ ଆମ ସିଧାମୂଳା ଗ୍ରାମରେ କରିବା ପାଇଁ ମଣ୍ଡଳର କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଲେ। ଆଜି ଏ କାର୍ଯ୍ୟକ୍ରମ ଆମ ଗାଁରେ ହେଉଛି।
ଆଜି ଏଠି କେତେ ଜଣ ଗାୟକ ସମାବେଶ କରିଛନ୍ତି?
ଆଜି ଏଠି 7-8 ଜଣ ଗାୟକ ପାଲା ଗାଇବାର ରାତିରେ ବ୍ୟବସ୍ଥା ରହିଛି ଏବଂ ଦିନ ସାରା ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ଗାୟକ ପାଖାପାଖି 300 ପାଖାପାଖି ଗାୟକ ଏ ସମ୍ମିଳନୀରେ ଆଜି ଭାଗ ନେଇଛନ୍ତି।
ଆପଣ ଆଜି ପେଣ୍ଡାଲରେ ମଞ୍ଚସ୍ଥ କରିବେ?
ହଁ।
ଆପଣଙ୍କ ପାଳିଆ ସହିତ, ସମସ୍ତଙ୍କ ସହିତ?
ହଁ, ମୋର ସମସ୍ତ ପାଳିଆ ବନ୍ଧୁ, ମୋ ସାଙ୍ଗରେ ମୋର ବାୟକ ବନ୍ଧୁ, ଏମାନଙ୍କ ସହ ଆମେ ସହଯୋଗିତା ପାଲା ପରିବେଷଣ କରିବୁ ଏ ମଞ୍ଚରେ।
ଆପଣ ମଞ୍ଚ ଉଦ୍ଘାଟନ କରିବେ ବୋଧେ ଆଜି?
ହଁ।
ଧନ୍ୟବାଦ।
ସିଧାମୂଳାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।